ପବିତ୍ର ଉତ୍କଳ ଦିବସ ଅବସରରେ ୱାଟର ୱାର୍କସ ରୋଡ୍ ସ୍ଥିତ ଡିଏଭି ପବ୍ଲିକ ସ୍କୁଲର 38ତମ ପ୍ରତିଷ୍ଠା ଦିବସ ଓ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପବିତ୍ର ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷା ଜ୍ୟୋତ୍ସ୍ନା ମଙ୍ଗରାଜ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ସମେତ ଉତ୍କଳର ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ପୂର୍ବକ ଶୁଭାରମ୍ଭ କରିଥିଲେ। ପରେ ବିଭିନ୍ନ କାର୍ଯ୍ୟକ୍ରମ, ଶିକ୍ଷକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଅପରାହ୍ନରେ ସ୍କୁଲର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡିଏଫ୍ଓ ମଗର ଧନାଜୀ ରାଓସୋ, ପୁରୀ ବନ୍ୟଜନ୍ତୁ ବିଭାଗ ଅଧିକାରୀମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଭଲ ପାଠ ପଢ଼ି ସ୍କୁଲର ଗୌରବ ଓ ସମ୍ମାନ ବଜାୟ ରଖିବା ସହ ନିଜର ଭବିଷ୍ୟତ ଉଜ୍ଜ୍ୱଳ କରିବା ପାଇଁ ପରାମର୍ଶ ଦେଇଥିଲେ। ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଦିଲୀପ କୁମାର ସ୍ୱାଇଁଙ୍କ ଦ୍ୱାରା ବିଦ୍ୟାଳୟର ବାର୍ଷିକ ପତ୍ରିକା ନୀଳଚକ୍ର ଉନ୍ମୋଚନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ବିଭିନ୍ନ ପ୍ରତିଯୋଗିତାର କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗୀତ, ନୃତ୍ୟ ଓ ନାଟକ ଦେଖି ଶତାଧିକ ଅଭିଭାବକ ଅଭିଭାବିକାଙ୍କ ସମେତ ସ୍କୁଲର ଛାତ୍ରଛାତ୍ରୀମାନେ ବିମୋହିତ ହୋଇଥିଲେ। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସମସ୍ତ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜିର ଦିନରେ ଆମର ଏଇଟା 38th school foundation day celebration ହେଉଛି। 1988ର ସ୍କୁଲ। ପ୍ରତିବର୍ଷ ଉତ୍କଳ ଦିବସ ଦିନ ହିଁ ସ୍କୁଲର ଫାଉଣ୍ଡେସନ୍ ଡେକୁ ଅବଜର୍ଭ କରାଯାଏ। ସେଥିପାଇଁ ଆଜିର ଦିନରେ ଆମେ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ରଖିଛୁ। ସକାଳୁ ସ୍କୁଲ ଯେହେତୁ ଏକ ଆର୍ଯ୍ୟ ସମାଜର ସ୍କୁଲ, ଆମେ ବୈଦିକ ଭବନରେ ପ୍ରୋଗ୍ରାମ୍ ଆରମ୍ଭ କରିଛୁ। ଏହାପରେ ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ ଆମର ଗୋଟେ ପ୍ରତିଯୋଗିତା ରହିଛି। ସଞ୍ଜ ବେଳକୁ ଆମେ ଫାଉଣ୍ଡେସନ୍ ଡେ ଲେକ୍ଚର ସହିତ ଆଉ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରାଇଜ୍ ଦେବାର ବ୍ୟବସ୍ଥା ରଖିଛୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।